ନମୋ ନମୋ ଗୁରୁଦେବ ହେ। ହରି ତବ ବିନୁ ନର ଆସେ ନାହିଁ ବାରେ, ଦୟା କର ହୃଦୟ ବହି। ପତିତ ମାନବ ଅଜ୍ଞାନ ମତି, ତବ ଶ୍ରୀ ଚରଣେ ମାଗେ ମିନତି ହେ। ନମୋ ନମୋ ଗୁରୁଦେବ ହେ, ନମୋ ନମୋ ଗୁରୁଦେବ ହେ। ଦୟା କରେ ବାରେ ଅଧମ ଦାସକୁ ଶ୍ରୀ ଚରଣେ ସ୍ଥାନ ଦେବ ହେ। ନମୋ ନମୋ ଗୁରୁଦେବ ହେ। ଓମ ନମୋ ନମୋ ଗୁରୁ ବ୍ରହ୍ମ ପ୍ରେମ ଭକ୍ତି ପ୍ରଦାୟକ, ଗୁରୁ ରୂପେ ଅବତୀର୍ଣ୍ଣ ପତିତ ତାରଣାର୍ଥାୟ ବ୍ରହ୍ମା ବିଷ୍ଣୁ ମହେଶ୍ୱର ସ୍ୱୟଂ ସଦ୍ଗୁରୁ ରୂପାୟ। ଅଜ୍ଞାନ ଅନ୍ଧକାର ଦିବସ୍ୟ ଜ୍ଞାନ ସୂର୍ଯ୍ୟ ପ୍ରକାଶକ ଅକ୍ଷୟ ପୟ ବ୍ରହ୍ମ
ଭାଇ, ଟିକେ ଇଆଡ଼େ ଅନେଇଦେଲ।
ଦେବାସୁରେ ଅଗମ୍ୟନ୍ତ ସାକ୍ଷାତେ ପରିତାରଣାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଓମ ଗୁରୁ ରାମ ଗୁରୁ ରାମ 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 ଗୁରୁ ଗୁରୁ। ଓମ ଗୁରୁ କୃଷ୍ଣ ଗୁରୁ କୃଷ୍ଣ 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 ଗୁରୁ ଗୁରୁ। ଓମ ଗୁରୁ ରାମ ଗୁରୁ ରାମ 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 ଗୁରୁ ଗୁରୁ। ଓମ ଗୁରୁ କୃଷ୍ଣ ଗୁରୁ କୃଷ୍ଣ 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 ଗୁରୁ ଗୁରୁ। ଓମ ଗୁରୁ ରାମ ଗୁରୁ ରାମ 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 ଗୁରୁ ଗୁରୁ। ଓମ ଗୁରୁ କୃଷ୍ଣ ଗୁରୁ କୃଷ୍ଣ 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 ଗୁରୁ ଗୁରୁ।
ଏହା ହେଉଛି ନାଗେନା ମଠ, ଆମର ଢେଙ୍କାନାଳ ଜିଲ୍ଲା ଅନ୍ତର୍ଗତ କପିଳାସ ଦେଓଗାଁ ଠାରୁ 4 କିଲୋମିଟର ଦୂରରେ ଅବସ୍ଥିତ ଏଇ ନାଗେନା ମଠ। ଆଚ୍ଛା ବାବା, ଟିକେ ଶୁଣିଲେ, ଆପଣ କେଉଁଠୁ ଆସିଛନ୍ତି?
ବଳଙ୍ଗାରୁ।
ବଳଙ୍ଗାରୁ। କୁଆଡ଼େ ଆସିଥିଲେ?
ପ୍ରବଚନରେ।
କେଉଁ ଗାଁକୁ ଆସିଛନ୍ତି?
ଗନ୍ଦିଆ।
ଗନ୍ଦିଆ। ଏଇ ମଠ ନାଁ କ'ଣ?
ନାଗେନା।
ଏଠିକି କେତେ ଦିନ ହେଲା ଆସିଲେଣି ଆପଣ?
ଆଜି ଆସି ପହଞ୍ଚିଲି।
ଆଗରୁ କେବେ ଆଇଥିଲେ ନା ଆଜି ଆସିଛନ୍ତି?
ହଁ, ଆଗରୁ ବହୁତ ଥର ଆସିଛି।
କେଉଁଠୁ? ଏ ମଠ ବିଷୟରେ କିଛି କହିପାରିବେ?
କ'ଣ କହିବି ମଠ ବିଷୟରେ, ମୋର ତ ସେତେ ଅଭିଜ୍ଞତା ନାହିଁ। ତଥାପି ଯେତେ ଥର ଆସିଛି ମୁଁ ଜାଣିଛି। ଆଉ ଆମର ଦୟାରାମ ବାବା ଏଠି ଥିଲେ ପ୍ରଥମ ମଠର ଇଏ, ଆଉ ତାଙ୍କ ଅନ୍ତେ ଏଠି ହଁ, ବୃନ୍ଦାବନ ବାବା।
ବୃନ୍ଦାବନ ଦାସ।
ତାଙ୍କ ପରେ, ବୃନ୍ଦାବନ ବାବାଙ୍କ ପରେ ଆମର ବୈକୁଣ୍ଠ ବାବା ଏଠି ମଠର ମହନ୍ତ।
ହଁ।
ଆଉ ଏମିତି ସବୁ ଚାଲିଛି, ମୁଁ ଏତିକି ଜାଣିଛି, ଆଉ କ'ଣ।
ଏହାପରେ କିଏ ଅଛନ୍ତି?
ତାପରେ ସତ୍ୟ ମହାରାଜ ଅଛନ୍ତି, ସତ୍ୟ ଚୈତନ୍ୟ।
ବ୍ରହ୍ମଚାରୀ ସତ୍ୟ ଚୈତନ୍ୟ ମହାରାଜ ଅଛନ୍ତି।
ବ୍ରହ୍ମଚାରୀ ସତ୍ୟ ଚୈତନ୍ୟ ମହାରାଜ ଅଛନ୍ତି।
ଆଚ୍ଛା, ଏଠି ସବୁ କ'ଣ କ'ଣ ପର୍ବପର୍ବାଣୀ ହୁଏ ଆପଣ ଜାଣିଛନ୍ତି?
ହଁ, ପର୍ବପର୍ବାଣୀ ଚନ୍ଦନ ଯାତ୍ରା, ତାପରେ ଆମର ନବରାତ୍ର, ତାପରେ ପାରାୟଣ ପ୍ରବଚନ ହୁଏ, ରାମଚରିତ ମାନସ, ତାପରେ ହନୁମାନ ଜୟନ୍ତୀ ହୁଏ। ଏମିତି ସବୁ ହନୁମାନ ଯିଏ ଅଛନ୍ତି, ଏମିତି ପର୍ବପର୍ବାଣୀ ସବୁ ହୁଏ ଆଉ।
ଆଚ୍ଛା।
ଏଠି ଆମର ଜଗନ୍ନାଥ ଚତୁର୍ଦ୍ଧା ମୂର୍ତ୍ତି ପୂଜା ପାଆନ୍ତି।
ଆଜ୍ଞା।
ଜଗନ୍ନାଥ ଚତୁର୍ଦ୍ଧା ମୂର୍ତ୍ତି ପୂଜା ପାଆନ୍ତି ଏବଂ ହନୁମାନଜୀ ପୂଜା ପାଆନ୍ତି, ଭଗବାନ ଶଙ୍କରଙ୍କର ପୂଜା ପାଏ। ଏଠି ଗୋଟେ ବଡ଼ ଯଜ୍ଞଶାଳା ଅଛି, ଯଜ୍ଞ ମଧ୍ୟ ହୋଇଥାଏ। ଅତି ସୁନ୍ଦର ସ୍ଥାନଟିଏ। ଏ ସ୍ଥାନକୁ ଯିଏ ଯାହା କାମନା ନେଇକି ଆସେ, ନିଶ୍ଚିତ ପୂର୍ଣ୍ଣ ହୋଇଥାଏ ଭଗବାନଙ୍କ କୃପାରୁ। ବ୍ରହ୍ମଚାରୀ ସତ୍ୟ ଚୈତନ୍ୟ ହେଉଛନ୍ତି ଜଣେ ଶ୍ରେଷ୍ଠ ସାଧକ। ଯେ ଯେଉଁ ପ୍ରକାର ଅସୁବିଧାରେ ପଡ଼ିଥାଏ, ଏଠିକି ଆସିଲେ ସବୁ ପ୍ରକାର ଅସୁବିଧା ସୁବିଧାରେ ପରିଣତ ହୋଇଯାଏ। ତେଣୁ ଆପଣମାନେ ଅନୁରୋଧ, ଯେତେବେଳେ ଯାଉଛନ୍ତି ମନ୍ଦାର ବା ଏଇପଟ ଦେଇକି ଭୁବନ ଯାଉଛନ୍ତି, ତାହେଲେ ଏଠିକି ନିଶ୍ଚିନ୍ତ ଆସନ୍ତୁ। ଆଉ ଆମର ଏଠି ଭଜନ କୀର୍ତ୍ତନ ଚାଲିଛି। ଆଜି ସଂକ୍ରାନ୍ତି। ବ୍ରହ୍ମଚାରୀ ଆମର ପରିବା ମଣିଆ କରୁଛନ୍ତି। ଆଚ୍ଛା ବାବା, ଏ ମଠ ବିଷୟରେ କିଛି କହିପାରିବେ ଆପଣ? କହିବେ କି ଟିକେ ଏ ମଠର ବିଷୟରେ ଟିକେ, ମହାତ୍ମା ବିଷୟରେ ଟିକେ କହିବେ କି? ମଠ କେମିତି ହେଲା, ଆଗରୁ କିଏ ଥିଲେ?
ସାଉଣ୍ଡ ବାଜୁଛି, କ'ଣ କହିବି?